Hello friends, welcome to Savitri Shiksha Kendra. ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା ନବମ ଶ୍ରେଣୀ ବୀଜଗଣିତ ବହିର ସେଟ୍ ବିଷୟର 1Bର କୋଶ୍ଚିନ୍ ଆନ୍ସର। ତ ପୂର୍ବ କ୍ଲାସରେ ଆମେ କରିଥିଲେ ତାର ବେସିକ୍ କନସେପ୍ଟ। ଚାଲନ୍ତୁ ଡେରି ନକରି ତାର ଅନୁଶୀଳନୀ ଆମେ ଆରମ୍ଭ କରିବା। ଅନୁଶୀଳନୀ 1Bର ପ୍ରଥମ ନମ୍ବର କ'ଣ କହିଛି? 1 ନମ୍ବର I କ'ଣ କହିଛି? ଯଦି E is equal to 1 2 3 4 5 O S is equal to 2 4 ହୁଏ, ତେବେ S dash ଟି କେତେ? S dash ର ଅର୍ଥ କ'ଣ ନା S ର ପରିପୂରକ ସେଟ୍। ତ ଆମେ ପୂର୍ବରୁ ଜାଣିଛେ କ'ଣ ନା ଗୋଟେ ସେଟ୍ର ପରିପୂରକ ସେଟ୍ କେମିତି ବାହାରେ ନା E ରୁ ଯଦି ଆମେ ସେଇ ସେଟ୍ଟିକୁ ଫେଡ଼ିଦେବା ତାହେଲେ ଆମର ତାର ପରିପୂରକ ସେଟ୍ ବାହାରିଯାଏ। ତ ଆମର E ଏଠି କେତେ ନା E ଦେଇଛି 1 2 3 4 5 ଆଉ S ଦେଇଛି କେତେ ନା 2 4। ତ E ରୁ ଯଦି ଆମେ ଏଇ ଯୋଉ 1 2 3 4 ରୁ ଆମେ ଯଦି 2 4 କୁ ବାଦ ଦେବା, 2 ଆଉ 4 କୁ ବାଦ ଦେବା, ତାହେଲେ ଆମର କେତେ ରହିବ ନା 1 3 ଆଉ 5 ରହିବ। ତାହେଲେ ଆମର ଅପସନ କୋଉଟା ହବ ନା ଅପସନ ସି ହବ ଆମର ଉତ୍ତର। ତାହେଲେ ଉତ୍ତର କ'ଣ ହବ ନା 1 3 5 ହବ ଉତ୍ତର। ଏବେ ଆସିବା 2i number question କୁ। 2i number question କ'ଣ କହିଛି? ଯଦି E is equal to A B C D O T is equal to A B ହୁଏ, ତେବେ T union T dash ମାନେ T ଆଉ ତାର ପରିପୂରକ ସେଟ୍ର ସଂଯୋଗ କେତେ ହେବ? ତାହେଲେ ଆମର E କେତେ ଦେଇଛି ନା E ଦେଇଛି A B C D, T ଦେଇଛି A B। ଆମେ ଗୋଟେ ପୂର୍ବରୁ ଗୋଟେ ମାନେ ବେସିକ କନସେପ୍ଟରେ ଜାଣିଛେ ଯେ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍କୁ ସଂଯୋଗ କଲେ ବ୍ୟାପକ ସେଟ୍ଟି ସୃଷ୍ଟି ହୁଏ। ତାହେଲେ ଆମର ଏଠି ଉତ୍ତର କ'ଣ ହବ ନା ଆମର ଉତ୍ତର ହବ ଏ, ପ୍ରଥମ ନମ୍ବର ଏ ହବ E, ଆମର ଅପସନ ଏଟା ହବ ଆଉ ଉତ୍ତର ହବ ଏଠି ଇ। କାରଣ ଆମେ ଜାଣିଛେ ଗୋଟେ ସେଟ୍ର ସଂଯୋଗ ଗୋଟେ ଆଉ ତାର ପରିପୂରକ ସେଟ୍କୁ ଯଦି ଆମେ ସଂଯୋଗ କରିବା ତାହେଲେ ଆମର ବ୍ୟାପକ ସେଟ୍ ଇ ସୃଷ୍ଟି ହୁଏ। ଏବେ ଆମେ ଯିବା 3i number question କୁ। 3i number question କ'ଣ କହିଛି? ଯଦି E is equal to A B C D O T is equal to A B ହୁଏ, ତେବେ T intersection T dash କେତେ? ଏଇଟା ମଧ୍ୟ ଆମେ ବେସିକ କନସେପ୍ଟରେ ପଢିଛେ। କ'ଣ ପଢିଛେ ନା ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ର ଛେଦ ସବୁବେଳେ କ'ଣ ହବ ନା ଶୂନ୍ୟ ସେଟ୍ ହବ। ତାହେଲେ ଆମର ଆ ଭିତରେ ଅପସନ କୋଉଟା ହବ ନା ଏ ଦେଇଛି ଇ, ବି ଦେଇଛି ଏ ବି, ସି ଦେଇଛି ସି ଡି ଆଉ ଡି ଦେଇଛି ଶୂନ୍ୟ ସେଟ୍। ତାହେଲେ ଆମର କୋଉଟା ହବ ନା ଅପସନ ଡି ହବ ଉତ୍ତର, ମାନେ ଉତ୍ତରଟି ହବ ଆମର ଶୂନ୍ୟ ସେଟ୍। ଏବେ ଆମେ ଯିବା ଆଇଭି ନମ୍ବର କ୍ୱେଶ୍ଚିନ୍ କୁ। ଆଇଭି ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଏ ୟୁନିୟନ ଏ ଡ୍ୟାସ୍ ମାନେ ଏ ଆଉ ତାର ପରିପୂରକ ସେଟ୍ର ସଂଯୋଗ ଫେଡ଼ାଣ ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ ର ମୂଲ୍ୟ କେତେ ହେବ? ଆମେ ପୂର୍ବରୁ କ'ଣ ଜାଣିଛେ ନା ଏ ର ଆଉ ତାର ପରିପୂରକ ସେଟ୍ର ସଂଯୋଗ ହଉଛି ଇ, କ'ଣ ହବ ନା ଏଠି ଇ ହେଇଯିବ। ଆଉ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ର ଛେଦ ନେଲେ ଆମର କ'ଣ ହବ ନା ଶୂନ୍ୟ ସେଟ୍ ହବ। ତାହେଲେ ଆମର ଏଠି ଇ ଫେଡ଼ାଣ ଶୂନ୍ୟ ସେଟ୍ ହେଇଗଲା। ତାହେଲେ ଇ ରୁ ଯଦି ଆମେ ଶୂନ୍ୟ ସେଟ୍କୁ ଫେଡ଼ିବା ତାହେଲେ ଆମର ଉତ୍ତର କେତେ ହବ ନା ଇ ହବ। ଇ ରୁ ଶୂନ୍ୟ ସେଟ୍ ଗଲେ ମାନେ ଆମର ଇ ହବ। ତାହେଲେ ଅପସନ କୋଉଟା ହବ? ଏ ରେ ଦେଇଛି ଏ, ଅପସନ ବି ଦେଇଛି ଏ ଡ୍ୟାସ୍, ଅପସନ ସି ଦେଇଛି ଇ, ଅପସନ ଡି ଦେଇଛି କ'ଣ ନା ଶୂନ୍ୟ ସେଟ୍। ତାହେଲେ ଆମର ଉତ୍ତର ହବ ଅପସନ ସି ଇ ହବ, ଇ ହବ ଉତ୍ତର। ଏବେ ଆସିବା ଆମେ ଭି ନମ୍ବର କ୍ୱେଶ୍ଚିନ୍ କୁ। ଭି ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା E minus A dash is equal to କେତେ? ଆମେ ଜାଣିଛେ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍କୁ ସଂଯୋଗ କଲେ ଆମର ଇ ସୃଷ୍ଟି ହୁଏ। ଆଉ ଏକ କଥା ମଧ୍ୟ ଜାଣିଛେ ଯେ ଇ ରୁ ଯଦି ଆମେ ଗୋଟେ ପରିପୂରକ ସେଟ୍କୁ ଫେଡ଼ିବା ତାହେଲେ ସେଇ ସେଟ୍ଟି ଆମର ନିର୍ଗତ ହେବ, ବା ଇ ରୁ ଯଦି ଆମେ ଏ ଡ୍ୟାସ୍କୁ ଫେଡ଼ିବା ତାହେଲେ ଆମର କ'ଣ ସୃଷ୍ଟି ହେବ ନା ଏ ସୃଷ୍ଟି ହେବ, ବା ଇ ରୁ ଯଦି ଆମେ ଏ କୁ ଫେଡ଼ିବା ତାହେଲେ ଆମର କ'ଣ ସୃଷ୍ଟି ହେବ ନା ଏ ଡ୍ୟାସ୍ ସୃଷ୍ଟି ହେବ। ତାହେଲେ ଆମର ଇ ରୁ ଯଦି ଆମେ ଏ ଡ୍ୟାସ୍କୁ ଫେଡ଼ିବା ମାନେ ଆମର କ'ଣ ହେବ ଉତ୍ତର ନା ଆମର ଉତ୍ତର ହେବ ଏ, ଯୋଉଟା କି ଅପସନ ବି ରେ ଦେଇଛି। ତ ଭିଆଇ ନମ୍ବର କ୍ୱେଶ୍ଚିନ୍ କୁ ଏବେ ଯିବା। ଭିଆଇ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଇ ମାଇନସ୍ ଏ ଆଉ E minus B is equal to କେତେ? ଆଚ୍ଛା, ଇ ରୁ ଯଦି ଆମେ ଏ କୁ ଫେଡ଼ିବା ତାହେଲେ ଆମର କେତେ ହେବ ନା ଏଠି ଆମର ଏ ଡ୍ୟାସ୍ ହେଇଯିବ, କାରଣ ଗୋଟେ ଇ ରୁ ଯଦି ଆମେ ଯୋଉ ସେଟ୍ କୁ ଫେଡ଼ିବା ମାନେ ତାର ପରିପୂରକ ସେ ସୃଷ୍ଟି ହେବ। ଆଉ ଇ ରୁ ଯଦି ଆମେ ବି କୁ ଫେଡ଼ିବା ତାହେଲେ କ'ଣ ହବ ନା ବି ଡ୍ୟାସ୍ ହବ, ଏଇଟା ଆମେ ଜାଣିଛେ। ତ A dash union B dash ଆମର ଏଠି ହେଲା କ'ଣ ନା A dash union B dash। ଏତିକିରେ ସରିନି, କାରଣ ସେ ଅପସନ ଦେଇଛି A union B, A union B ର whole dash, A intersection B, A intersection B ର ହୋଲ ଡ୍ୟାସ୍। ତ ଏଠି ଆମର ହେଲା କ'ଣ ନା A dash union B dash। ତାହେଲେ ଆର ଏଇଟା ତ ଡାଇରେକ୍ଟଲି କିଛି ଦେଇନି, କିନ୍ତୁ ଆମେ ଆକୁ କ'ଣ କରିପାରିବା ନା ଆକୁ କରିପାରିବା ଆମେ ସୂତ୍ରରେ ଆମେ ବେସିକ କନସେପ୍ଟରେ ଜାଣିଥିଲେ A dash union B dash କୁ ଯଦି ଆମେ ପ୍ରକାଶ କରିବା ତାହେଲେ ଆମର କ'ଣ ହବ ନା ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ଆମେ କରିପାରିବା, ଯୋଉଟା କି ଆମର ଅପସନ ଡି ରେ ଦେଇଛି। ତାହେଲେ ଉତ୍ତର କ'ଣ ହବ ନା ଏଠି ଉତ୍ତର ହବ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍। ମୁଁ ଆଉ ଥରେ କହିଦେଉଛି, ଯଦି ଆପଣମାନେ ବେସିକ କନସେପ୍ଟ କ୍ଲାସ୍ କରିନାହାନ୍ତି ତେବେ ଯାଇ ପ୍ରଥମେ ବେସିକ କନସେପ୍ଟ କ୍ଲାସଟି ଦେଖନ୍ତୁ, ତାପରେ ଏଇଟା ସହଜରେ ବୁଝିହେବ। ତ ତାପରେ ଆସିବା ଆମେ V2i number question କୁ। V2i number question କ'ଣ କହିଛି ନା କହିଛି A dash intersection B dash is equal to କେତେ? A dash intersection B dash ଏଇଟା ଡାଇରେକ୍ଟଲି ସୂତ୍ର ଦେଇଛି, ଆମର ଆ ଭିତରେ ଦେଖିବା କ'ଣ ଅଛି, କାରଣ ଆମେ A dash intersection B dash ଗୋଟେ ଡାଇରେକ୍ଟ ସୂତ୍ର ରହିଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, କାରଣ ଏଇଟା ୟୁନିୟନ ହେଇଯିବ ଆଉ ତାର ହୋଲ୍ ଡ୍ୟାସ୍ଟା ହେଇଯିବ। ତାହେଲେ କୋଉଟା ଅପସନ୍ ଏ ଦେଇଛି ଆମର A union B, option B ଦେଇଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତାହେଲେ ଆମର ଉତ୍ତର କୋଉଟା ହବ ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ହବ ଉତ୍ତର। ବର୍ତ୍ତମାନ V2I number question ସରିଗଲା, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଆମେ ଦେଖିବା V3I number question. V3I number question କ'ଣ କହିଛି ନା A minus B union B minus A କେତେ? ଏଠି ଅପସନରେ କ'ଣ ଦେଇଛି ନା ଏ ୟୁନିୟନ ବି ଦେଇଛି, ଏ ଟ୍ରାଙ୍ଗେଲ ବି ଦେଇଛି, ଏ ଇଣ୍ଟରସେକ୍ସନ ବି ଦେଇଛି ଆଉ ଖାଲି ବି ମଧ୍ୟ ଦେଇଛି। ଏଇଟା ଆମେ ଜାଣିଛେ ଗୋଟେ ସୂତ୍ର ଅଛି ଯେ A minus B union B minus A ର ସୂତ୍ର ହେଉଛି କ'ଣ ନା ଏ ଟ୍ରାଙ୍ଗେଲ ବି। ତାହେଲେ ଆମର ଉତ୍ତର କ'ଣ ହବ ନା ଅପସନ ବିଟା ହବ ଏ ଟ୍ରାଙ୍ଗେଲ ବି। ଏବେ ଯିବା IX number କ୍ୱେଶ୍ଚିନ୍କୁ। ତ IX number question କ'ଣ କହିଛି ନା A minus B union B minus A କେତେ? ଆମେ ତ ଜାଣିଛେ ଆର ଉତ୍ତର ହେଉଛି ଏ ଟ୍ରାଙ୍ଗେଲ ବି, କିନ୍ତୁ ଅପସନ ୱାଇଜ ଆମକୁ କରିବାର ଅଛି। ତ ଅପସନରେ କ'ଣ ଦେଇଛି ନା ପ୍ରଥମେ ଦେଇଛି A union B minus A intersection B, option B ଦେଇଛି A union B minus A minus B, option C ଦେଇଛି A minus B minus A intersection B, option D ଦେଇଛି A minus B intersection B minus A। ତ ଆମର ଯୋଉ ଏ ଟ୍ରାଙ୍ଗେଲ ବି ରହିଲା ତାର ଦିଟା ଫର୍ମୁଲା ରହିଛି। ଗୋଟେ ଫର୍ମୁଲା କ'ଣ ନା A minus B union B minus A, ଆଉ ଗୋଟେ ଫର୍ମୁଲା ହେଉଛି A union B minus A intersection B, ଯୋଉଟାକି ଆମର ଅପସନ୍ ଏ ରେ ରହିଛି। ତାହେଲେ ଆମର ଉତ୍ତର କ'ଣ ହବ ନା ଏଠି ହବ ଅପସନ୍ ଏ। ଏଟା ଲେଖିବାକୁ ଜାଗା ହବନି, ସେଥିପାଇଁ ଆମେ ଲେଖିଦେଲେ ଅପସନ୍ ଏ, ମାନେ ଉତ୍ତରଟି ହବ A union B minus A intersection B। ଏଇଟା ଆମେ ବେସିକ୍ କନସେପ୍ଟରେ ପଢିଲା ବେଳେ ଜାଣିଛେ, ଏଇଟା ସୂତ୍ର ମାଧ୍ୟମରେ ଜାଣିଛେ, କାରଣ ଏ ଟ୍ରାଙ୍ଗେଲ ବି ର ଦିଟା ସୂତ୍ର ରହିଛି। ଏବେ ଆମେ ଯିବା ଏକ୍ସ ନମ୍ବର କ୍ୱେଶ୍ଚିନ୍କୁ। ଏକ୍ସ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଏ ୟୁନିୟନ ଏ ଡ୍ୟାସ୍ ର whole dash is equal to କେତେ? ଆମେ କ'ଣ କରିବା, ଅପସନ୍ ଏ ଦେଇଛି ଏ, ବି ଦେଇଛି ଏ ଡ୍ୟାସ୍, ସି ଦେଇଛି ଶୂନ୍ୟ ସେଟ୍, ଡି ଦେଇଛି ବ୍ୟାପକ ସେଟ୍ ବା ଇ। ତ ଆମେ କ'ଣ କରିବା ନା ଏ ୟୁନିୟନ ଏ ଡ୍ୟାସ୍ ର ଅର୍ଥ କ'ଣ? ଯଦି ଆମେ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍କୁ ସଂଯୋଗ କରିବା ତାହେଲେ ଆମର କ'ଣ ସୃଷ୍ଟି ହେବ ନା ଇ ସୃଷ୍ଟି ହେବ। ତ ଇ ର ପରିପୂରକ ସେଟ୍ କେତେ? ଇ ର ପରିପୂରକ ସେଟ୍ ହେଉଛି ଶୂନ୍ୟ ସେଟ୍। ତାହେଲେ ଆମର କୋଉଟା ହବ ନା ଅପସନ୍ ସି ଟା ହବ, ଉତ୍ତର ହବ ଶୂନ୍ୟ ସେଟ୍, କାରଣ ଏ ୟୁନିୟନ ଏ ଡ୍ୟାସ୍ ହେଉଛି ଇ ଆଉ ଇ ର ପରିପୂରକ ସେଟ୍ ହେଉଛି ଶୂନ୍ୟ ସେଟ୍, ଯୋଉଟାକି ଆମେ ବେସିକ୍ କନସେପ୍ଟ କ୍ଲାସରେ ଜାଣିଥିଲେ। ଏଇଟା ଗୋଟେ ଫର୍ମୁଲା। ତ ଏକ୍ସ I number କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆମେ ଯିବା। ଏକ୍ସ I number question କ'ଣ କହିଛି ନା A dash union B dash ର whole dash is equal to କେତେ? ତ ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ କୁ ପ୍ରଥମେ ଆମେ ବାହାର କରିବା। ତ A dash union B dash ର ସୂତ୍ର କ'ଣ ଅଛି ନା ସୂତ୍ର ଆମେ ଜାଣିଥିଲେ ଯେ ଆର ସୂତ୍ର ହେଉଛି ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ତ ଆଉ ଗୋଟେ ଡ୍ୟାସ୍ ମଧ୍ୟ ଆମର ରହିଛି, ତେଣୁକରି ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କ'ଣ ହବ ନା କେବଳ ଏ ଇଣ୍ଟରସେକ୍ସନ ବି ହବ, ଯୋଉଟାକି ଆମର ଅପସନ ଏ ରେ ଦେଇଛି। ବର୍ତ୍ତମାନ ଆମେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଯେ କେତେ? ଏଠି ଅପସନ ଏ ଦେଇଛି A dash union B dash, option B ଦେଇଛି ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍, ଅପସନ ସି ଦେଇଛି A dash intersection B dash, D ଦେଇଛି E minus A intersection B। ଏଇଟା ଆମେ ଭଲ ଭାବରେ ଜାଣିଛେ ଯେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ର ସୂତ୍ର ହେଉଛି କ'ଣ ନା A dash intersection B dash, ଯୋଉଟା କି ଆମର କୋଉଥିରେ ଦେଇଛି ନା ଅପସନ ସି ରେ ଆମର ଦେଇଛି। ବର୍ତ୍ତମାନ ଆମର 1 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି, ଏବେ ଆମେ କରିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। ତାହେଲେ ପ୍ରଥମ ଆଇରେ କ'ଣ ଦେଇଛି ନା A minus B union B minus A is equal to A union B minus A intersection B ଦେଇଛି। ତ ଏଇଟା ଗୋଟେ ସୂତ୍ର ଆମେ ଜାଣିଛେ, ଏ ଉକ୍ତିଟି ସେଥିପାଇଁ ଠିକ୍ ଅଛି। ଠିକ୍ ଅଛି ନା ନାହିଁ? କାରଣ ଏଇଟା ହେଉଛି ଏ ଟ୍ରାଙ୍ଗେଲ ବି ର ସୂତ୍ର। ତ ଏଇଟା ଉକ୍ତିଟା କ'ଣ ଅଛି ନା ଠିକ୍ ଅଛି। କାହିଁକି ଅଛି ନା ଏ ଟ୍ରାଙ୍ଗେଲ ଉଭୟ ହେଉଛନ୍ତି ଏ ଟ୍ରାଙ୍ଗେଲ ବି ର ସୂତ୍ର। ତାହେଲେ ତାପରେ କ୍ୱେଶ୍ଚିନ୍ କ'ଣ ହେଇଛି ନା A triangle B is equal to B triangle A। ଏ ଉକ୍ତିଟି ମଧ୍ୟ ଠିକ୍ ଅଛି, କାରଣ ଏଇଟା ଆମେ ବେସିକ୍ କନସେପ୍ଟରେ ପଢିଛେ, ଏଇଟା ଡାଇରେକ୍ଟଲି ଗୋଟେ ଫର୍ମୁଲା ସେ ପ୍ରୁଭ୍ କରିଦେଲା। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ଏ ୟୁନିୟନ ବି ର whole dash is equal to A dash union B dash। କ'ଣ ଅଛି ନା ଏ ଉକ୍ତିଟି ଭୁଲ ଅଛି, କାରଣ ଖାଲି ମୁଁ ଭୁଲ ଅଛି ଠିକ୍ ଅଛି ଲେଖିଦେଲେ ହବନି, ତା କାରଣ ବି ମୁଁ ବୁଝାଉଛି, ବୁଝିବା ପାଇଁ ସହଜ ହବ। ତ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସୂତ୍ର କ'ଣ ନା A dash intersection B dash, କିନ୍ତୁ ଏଠି ଦେଇଛି କ'ଣ ନା A dash union B dash ଦେଇଛି, ସେଥିପାଇଁ ଏ ଉକ୍ତିଟି କ'ଣ ଅଛି ନା ଭୁଲ ଅଛି। ଏବେ ଆମେ ଦେଖିବା IV number question. IV number question କ'ଣ କହିଛି ନା ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ତ ଆମର ଏଇଟା ଫର୍ମୁଲାରେ ଅଛି ନା ନାହିଁ, ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ହେଉଛି A dash union B dash ବୋଲି, ତାହେଲେ ଉକ୍ତିଟା କ'ଣ ଅଛି ନା ଠିକ୍ ଅଛି। ଏବେ ଆମେ ଦେଖିବା V number question. V number question କ'ଣ କହିଛି ନା ଡାଇରେକ୍ଟଲି ଦେଇଛି ଶୂନ୍ୟ ସେଟ୍ର ପରିପୂରକ ସେଟ୍ is equal to E। ଏଇଟା ଆମେ ସମସ୍ତେ ଜାଣିଛେ ସୂତ୍ରରେ।
ତ ଏ ଉକ୍ତିଟି କ'ଣ ଅଛି ନା ଠିକ ଅଛି, କାରଣ ଇ ର ପରିପୂରକ ସେଟ୍ ହେଉଛି ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଉଛି ଇ। ତାପରେ କ୍ୱେଶ୍ଚିନ୍ କ'ଣ କହିଛି ନା ଇ ର ପରିପୂରକ ସେଟ୍ କହିଛି ଶୂନ୍ୟ ସେଟ୍। ଏ ଉକ୍ତିଟି ମଧ୍ୟ ଠିକ ଅଛି, କାରଣ ଏଇଟା ହେଉଛି ଆର ବିପରୀତ, ଠିକ ବିପରୀତ। ଏବେ ଆମେ ଦେଖିବା V2I number question. V2I number question କ'ଣ କହିଛି ନା A union A dash is equal to ଶୂନ୍ୟ ସେଟ୍। ତ ଆମେ ସୂତ୍ରରେ କ'ଣ ପଢିଛେ ନା ଏ କୁ ଆଉ ତାର ପରିପୂରକ ସେଟ୍ କୁ ଯଦି ଆମେ ସଂଯୋଗ କରିବା କ'ଣ ସୃଷ୍ଟି ହେବ ନା ଇ ସୃଷ୍ଟି ହେବ। କିନ୍ତୁ ଏଠି ଦେଇଛି କ'ଣ ନା ଶୂନ୍ୟ ସେଟ୍ ଦେଇଛି, ତାହେଲେ କ'ଣ ହେବ ନା ଉକ୍ତିଟି ଭୁଲ ଅଛି। ଏ ଉକ୍ତିଟି କ'ଣ ଅଛି ନା ଭୁଲ ଅଛି, କାରଣ ଆକୁ ଯଦି ଆମେ ସଂଯୋଗ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍କୁ ଆମେ ଯଦି ସଂଯୋଗ କରିବା ତାହେଲେ ଆମର ବ୍ୟାପକ ସେଟ୍ ଇ ସୃଷ୍ଟି ହେବ। କିନ୍ତୁ ଏଠି ଦେଇଛି କ'ଣ, ଏଠି ଦେଇଛି ଶୂନ୍ୟ ସେଟ୍, ସେଥିପାଇଁ ଏ ଉକ୍ତିଟି କ'ଣ ଅଛି ନା ଭୁଲ ଅଛି। ଏବେ ଦେଖିବା ଆମେ V3I number question. V3I number question କ'ଣ କହିଛି ନା A intersection A dash is equal to E। ସେ କ'ଣ କହିଛି ନା ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ର ଛେଦ କ'ଣ ହେବ ସର୍ବଦା ନା ଶୂନ୍ୟ ସେଟ୍ ହେବ। କିନ୍ତୁ ଏଠି ଦେଇଛି କ'ଣ ନା ବ୍ୟାପକ ସେଟ୍ ଦେଇଛି, ଇ ଦେଇଛି, ତାହେଲେ ଉକ୍ତିଟି କ'ଣ ହେବ ନା ଭୁଲ ଅଛି, କାରଣ ଗୋଟେ ସେଟ୍ ତାର ପରିପୂରକ ସେଟ୍ର ଛେଦ ସର୍ବଦା କ'ଣ ହେବ ନା ଶୂନ୍ୟ ସେଟ୍ ହେବ, କାରଣ କେହି ବି ସାଧାରଣ ଉପାଦାନ ତାଙ୍କ ଭିତରେ ନଥିବେ। ଏବେ ଦେଖିବା ଆମେ IX number question. IX number question କ'ଣ କହିଛି ନା A union A dash is equal to E, sorry ଏଠି ଏ ୟୁନିୟନ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍ ଦେଇଛି ଇ। ତାହେଲେ ଆମେ ଯଦି ଏ ୟୁନିୟନ ଏ ଡ୍ୟାସ୍ କୁ ମୂଲ୍ୟ ବାହାର କରିବା କେତେ ହେବ ନା ଇ ହେବ, କାରଣ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ର ସଂଯୋଗ କ'ଣ ନା ଇ। ଏ ବର୍ତ୍ତମାନ ଆମର ହେଇଗଲା ଇ ର ପରିପୂରକ ସେଟ୍ କେତେ ଆମର ନା ଶୂନ୍ୟ ସେଟ୍, କିନ୍ତୁ ଏଠି ଦେଇଛି କ'ଣ, ଏଠି ଦେଇଛି ଇ, ତାହେଲେ କ'ଣ ଅଛି ଏଠି, ଏଠି ଭୁଲ ଅଛି। ଆମର ଏଠି ଉତ୍ତର କ'ଣ ହେବା କଥା ନା ଶୂନ୍ୟ ସେଟ୍ ହେବା କଥା, କାରଣ ଇ ର ପରିପୂରକ ସେଟ୍ ହେଉଛି ଶୂନ୍ୟ ସେଟ୍। ଏବେ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ନା ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍ is equal to ଶୂନ୍ୟ ସେଟ୍। ତାହେଲେ ଆମର ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ର ଛେଦ ସର୍ବଦା କ'ଣ ନା ଶୂନ୍ୟ ସେଟ୍। ତାହେଲେ ଶୂନ୍ୟ ସେଟ୍ର ପରିପୂରକ ସେଟ୍ ମାନେ କେତେ ଇ ହେବା କଥା, ଶୂନ୍ୟ ସେଟ୍ର ପରିପୂରକ ସେଟ୍ କେତେ ହେବା କଥା ନା ଇ ହେବା। ଏଠି ଦେଇଛି କେତେ, ଏଠି ଦେଇଛି ଶୂନ୍ୟ ସେଟ୍, ତାହେଲେ ଉକ୍ତିଟି କ'ଣ ଅଛି ନା ଭୁଲ ଅଛି। ତାହେଲେ ବର୍ତ୍ତମାନ ଆମେ ନବମ କ୍ଲାସର ବୀଜଗଣିତ ବହିର ସେଟ୍ ବିଷୟର 1B ର 1 ନମ୍ବର ଆଉ 2 ନମ୍ବର କ୍ୱେଶ୍ଚିନ୍ କଲେ। ତ ଆଜି ପାଇଁ କ୍ଲାସଟି ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା 3 ନମ୍ବର 4 ନମ୍ବର କରିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।